ଓଡ଼ିଶା ପାଇଁ ଗଡ଼କରୀଙ୍କ ବ୍ଲୁ ପ୍ରିଣ୍ଟ। କୃଷ୍ଣପ୍ରସାଦ ସଭାରେ ଚିଲିକାରେ ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ରିଙ୍ଗ ରୋଡ ଏବଂ ସମ୍ବଲପୁରରେ 4 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ହେବ ବୋଲି ଗଡ଼କରୀ କହିଛନ୍ତି। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭା କରି ମୋଦି ଗ୍ୟାରେଣ୍ଟି ଗଣାଇବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ହେଭିୱେଟ୍ଙ୍କ ଘନ ଘନ ପ୍ରଚାର। ସମାବେଶ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କୃଷ୍ଣପ୍ରସାଦରେ ସଭା କରି ଚିଲିକାରେ ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି ଗଡ଼କରୀ। ସେଥିପାଇଁ ଡିପିଆର୍ ପ୍ରସ୍ତୁତ ହୋଇଯାଇଛି ଏବଂ ନିର୍ବାଚନ ପରେ କାମ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ଗଡ଼କରୀ କହିଛନ୍ତି, ଭୁବନେଶ୍ୱର ରିଙ୍ଗ ରୋଡ କାମ ଅକ୍ଟୋବରରୁ ଆରମ୍ଭ ହେବ। ସମ୍ବଲପୁରରେ 35 କିଲୋମିଟର 4 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ହେବ। ରାଞ୍ଚିରୁ ସମ୍ବଲପୁର 4 ଲେନ୍ ରାସ୍ତା ହେବ। ଓଡ଼ିଶାର ବିସ୍ତୃତ ସମୁଦ୍ର କୂଳ ରାଜ୍ୟ ପାଇଁ ବଡ଼ ଶକ୍ତି। ସେ 10 ବର୍ଷରେ ସେ 50 ଲକ୍ଷ କୋଟିର କାମ କରିଛନ୍ତି। ବିଜେପିର ସିଦ୍ଧାନ୍ତ ଯାହା କହିବୁ ତାହା କରି ଦେଖାଇବୁ ବୋଲି କହିଛନ୍ତି ଗଡ଼କରୀ।
कि रायपुर से विशाखापट्टनम तक मैं 6 लेन इकोनॉमिक कॉरिडोर बना रहा हूं, जिसकी लागत 25,000 करोड़ रुपए है। 465 किलोमीटर की उसकी लेंथ है। 240 किलोमीटर ओडिशा में 68% काम पूरा हुआ है और दिसंबर तक इस हाईवे का काम पूरा होगा।
ସେପଟେ ମାଲକାନଗିରିର କାଲିମେଳା ଓ ଗଞ୍ଜାମର ଖଲିକୋଟରେ ସଭା କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଥିଲେ ଯେ ଦିଲ୍ଲୀରେ ମୋଦିଙ୍କ ସରକାର ଅଛି ଏବଂ ପୁଣି ଥରେ ମୋଦିଙ୍କ ସରକାର ହେବ। ଆଉ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ଯୁବବର୍ଗଙ୍କୁ ସରକାରୀ ଚାକିରି ମିଳୁନି। ତେବେ ବିଜେପି ସରକାର ଆସିବା ପରେ 3 ଲକ୍ଷ ଯୁବବର୍ଗଙ୍କୁ ଚାକିରି ମିଳିବ। ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ।
मेरा मानना है उड़ीसा में जब बीजेपी का सरकार बनेगा, आसाम तो छोटा प्रदेश है, मैं तो 1 लाख लेके जाऊंगा। आप लोगों का बीजेपी सरकार कम से कम 5 लाख लोगों को राम मंदिर दिखाने ले जाएगा। और जाना ही है, जाना है कि नहीं?
ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କୋରାପୁଟର ଲକ୍ଷ୍ମୀପୁରରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। Bureau report, news 18 Odia.